ଆଜି ସକାଳୁ ସକାଳୁ ଉଠିକିରି ନିତ୍ୟକର୍ମ ସାରି ଏଇଠି ଆଗ ମୁଁ ବନାଉଥିଲି ଖାଇବା ପାଇଁ ବ୍ରେକଫାଷ୍ଟରେ ମ୍ୟାଗି। ତ ପୁଚୁ କହିଲା, ବହୁତ ଦିନ ହେଲା ତମ ହାତର ମାନେ ମ୍ୟାଗି ଆମେ ଖାଇନୁ। ତ ଏଇଠି ମୁଁ ସେଥିଲାଗି ମ୍ୟାଗି ବନେଇଥିଲି। ତାପରେ ଆଉ ଗୋଟେ ଏଇଠି ଆପେଲ୍ କାଟି ନେଇଥିଲି, ତା ସହିତ ଛେନାରେ କିଛି ଆମର ଚକୋଲେଟ୍ର ସିରପ୍ ପକାଇ ଦେଇଥିଲି। ମୋତେ ଭଲ ଲାଗେ ଟିକେ ସେ ଚକୋଲେଟ୍ ସିରପ୍ଟା ପକାଇକିରି ଖାଇବା ପାଇଁ ସବୁଥିରେ। ତ ସେଥିଲାଗି ଏଇଠି ମିଠା ଜିନିଷରେ ଖାଇବା ପାଇଁ ଭଲ ଲାଗେ ଟିକେ। ତ ଏଠି ଆମର ପୁରା ମ୍ୟାଗି ଆଉ ଏଇଟା ସବୁ ରେଡ଼ି ହେଇଗଲା। ତ ପୁଚୁ କହିଲା, ଆଗ ତମେ ଟେଷ୍ଟ କରିକି ଦେଖ କେମିତି ଲାଗୁଛି, ତାପରେ ମୁଁ ଖାଇବ, ତାପରେ ମୁଁ ବି ଖାଇବି। ଆଉ ତ ଏଥିରେ ହେଲା ମୁଁ ଦୁଇଟା ଜିନିଷ ଆଣିଛି ବ୍ରେକଫାଷ୍ଟରେ, ଯେଉଁଟାକି ଗୋଟେ ହେଲ୍ଦି ଆଉ ଗୋଟେ ଅନହେଲ୍ଦି। ହେଲ୍ଦି ଯେଉଁଟା ମୁଁ ଏବେ ଖାଉଛି ଛେନା ଆଉ ଆପେଲ୍, ସେଇଟାକୁ ଗୋଟେ ପ୍ଲେଟ୍। ଆଉ ଗୋଟେ ତାଟିଆରେ ଅଛି ଆମର ମ୍ୟାଗି, ସେଇଟା ଅନହେଲ୍ଦି। ତ ଦୁଇଟା ଯାକ ମିଶେଇକି ଖାଇଦେବା। ଆଉ ତାପରେ ପୁଚୁକୁ କହିଥିଲି ଟେଷ୍ଟ କରିବା ପାଇଁ ମ୍ୟାଗି, ତ ସେ ଟେଷ୍ଟ କରିଥିଲା। ତ ସିଏ ବି ଛେନା ଖାଇବନି, ସିଏ ପିଲା ଛେନା ଖାଇବନି କି ସେଉ ଖାଇବନି, ତାର ହେଉଛି ମ୍ୟାଗି ପସନ୍ଦ। ତ ସେ ମ୍ୟାଗି ଖାଇଲା। ତାପରେ ଏଇଠି ଆମର ଖରାବେଳେ ହେଇଥିଲା ଭାତ, ଡାଲମା, ଆଳୁ ଟମାଟୋ ଚକଟା ହେଇଥିଲା, ଆଉ ଲେମ୍ବୁ, ଆମ୍ବ, ତାପରେ ପାମ୍ପଡ଼, ପିଆଜ, ଟମାଟୋ ଦିଆ ହେଇକିରି ଭଜା ହେଇଥିଲା। ଆଜି ଯେହେତୁ ସାଧା ବାରି, ତ ସେଥିଲାଗି ସାଧାର ସବୁ ଏଇତିକି ମାନେ ହାଲକା ଫୁଲକା ସବୁ ଖାଦ୍ୟ ହେଇଥିଲା। ତ ଏଇଠି ଆମେ ତିନି ଜଣ ଚାରି ଜଣ ବସି ଖାଇଦେଲୁ। ତାପରେ ଟିକେ ଶୋଇକି ରେଷ୍ଟ ନେଇଥିଲି। ଯାଇଥିଲୁ ଆମେ ଏଇଠି ସପିଂ କରିବା ପାଇଁ ଟିକେ ରଜ ସପିଂ। ତ ରଜ ପାଇଁ ସବୁ ପୁଚୁ ହେରିଆଙ୍କର ଡ୍ରେସ୍ କିଣାକିଣି ହେବାର ଥିଲା। ତ ଯାଇଥିଲୁ ଆମେ ଏଇଠିକି ମଲ୍କୁ। ତ ଏଇଠି ପୁଚୁ, ପୁଚୁ ମାମା, ମୁଁ ଆଉ ସୁନୀଲ ଆମେ ଯାଉଥିଲୁ। ତ ପୁଚୁର ହେଉଛି ଏତେ ବଡ଼ ମୁହଁ ହେଇଛି, ଚକୋଲେଟ୍ ଖାଇବ ବୋଲି କହୁଥିଲା, ସେଥିଲାଗି ତାକୁ ଦିଆଯାଏନି ସେଥିପାଇଁ। ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଷ୍ଟାଇଲ୍ ବଜାରରେ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ କଲେକ୍ସନ୍ ଅଛି ଆମେ ସବୁ ଦେଖିବା। ତ ଏଠି ବହୁତ ହି ବାହାରେ ତ ପୁରା ବହୁତ ହି ଭିଡ଼ ଥିଲା, ତ ଭାବିଲୁ ଭିତରେ ବି ସେମିତି ସବୁ ଜିନିଷ ସବୁ ଅଛି। ତ ଆଗ ଯାଇକିରି ଦେଖିଲୁ ପୁଚୁ ପାଇଁ ଡ୍ରେସ୍। ତ ଏଇ ଗୋଟେ ବୋଧେ ପୁଚୁର ଡ୍ରେସ୍ଟା ଟିକେ ଭଲ ଲାଗୁଥିଲା, କିନ୍ତୁ ତାକୁ ତ ଏ ଡ୍ରେସ୍ ମାନେ ଖାଲି ନବ, ଖାଲି ପିନ୍ଧିବାର ନାହିଁ, ତ ସେଇଠି ପାଇଁ ଆଣିଲାନି ବି। ତାପରେ ଏଇଠି ଆମେ ଦେଖିଲୁ ଅଲଗା ଡ୍ରେସ୍ ପୁଚୁର, ତ ତାର ବି କିଛି ମନକୁ ଗଲାନି। ତ ଏତେ ବି ଡ୍ରେସ୍ କଲେକ୍ସନ୍ ଏଠି ବି କିଛି ଖାସ୍ ନଥିଲା। ତାପରେ ପତିଦେବ ପଳେଇ ଆସିଥିଲେ ଗୋଟେ ଜିନିଷ ନେବା ପାଇଁ। ତାପରେ ଏଇଠି ଆମେ ସମସ୍ତେ ସବୁ ଦେଖାଦେଖି କଲୁ, ଆଉ କିଛି ଏତେ ଭଲ ଲାଗିଲାନି, ଯେହେତୁ ପୁଚୁର ବି ଡ୍ରେସ୍ ଗଲାନି। ଆଉ ବଡ଼ ପିଲାଙ୍କର ଟିକେ ଭଲ ଭଲ ଟିକେ ଥିଲା ଡ୍ରେସ୍, ଆଉ ପତିଦେବଙ୍କର ସେଥିଲାଗି ପତିଦେବଙ୍କ ପାଇଁ ମୁଁ ଭାବିଲି ରଜ ପାଇଁ ଦୁଇଟା ଡ୍ରେସ୍ ନେଇଯିବା, ତ ସେଠୁ ଆଣିଥିଲୁ। ତାପରେ ସେଠି ଯେହେତୁ ଭଲ ଲାଗିଲାନି, ପୁଚୁ କହିଲା ଚାଲ ବଜାର କୋଲକାତା ଯିବା, ସେଠି ଟିକେ ଦେଖିନେବା। ତ ଏଠି ଆମେ ପହଞ୍ଚିଗଲୁ ବଜାର କୋଲକାତାରେ। ତ ବଜାର କୋଲକାତାରେ ଏଠି ଆସିକିରି ବହୁତ ବି ଡ୍ରେସ୍ ଦେଖିଲୁ। ସେମିତି ଆଗରୁ ଯେମିତି ଏତେ ଡ୍ରେସ୍ କଲେକ୍ସନ୍ ଯେମିତି ଭଲ ସବୁ ଥିଲା ଛୋଟ ଛୁଆଙ୍କର, ଏବେ ସେମିତି କିଛି ଏତେ ଖାସ୍ ନଥିଲା। ପୁଚୁ ତାର ବସିକିରି ଏନ୍ଜୟ କରୁଥିଲା, ବସିକିରି ଗୋଟେ ଗୋଟେ ଦେଖିକିରି, ତ ଗୋଟେ ଗୋଟେ ଡ୍ରେସ୍ ଖାଲି ଦେଖୁଥିଲା। ତାପରେ ତା ସହିତ ଆମେ ବି ପୁଚୁ ମାମା, ମୁଁ ବି ଆମେ ଏମିତି ସବୁ ଡ୍ରେସ୍ ଦେଖୁଥିଲୁ, କେଉଁଟା ଭଲ ଲାଗୁଛି, କ'ଣ ନେବୁ। ତ ଲାଷ୍ଟକୁ ମୋତେ ଏଇ ଗୋଟେ ହିଁ ଭଲ ଲାଗିଲା ଘରେ ଖାଲି ପିନ୍ଧିବା ପାଇଁ, ତ ଏଇଟା ଗୋଟେ ମୁଁ ଆଣିଲି। ତାପରେ ଆଉ କ'ଣ କ'ଣ ସବୁ ଆମେ ଆଣିଛୁ କ'ଣ ନାହିଁ, ସେଇଟାକୁ ମୁଁ ଦେଖେଇବି ଘରକୁ ଗଲେ। ଘରକୁ ଗଲେ ସବୁ ଦେଖେଇବି ଯେ କ'ଣ କ'ଣ ସବୁ ସପିଂ କରାହେଇଛି। ଏବେ ଖାଲି ଏମିତି କ'ଣ କ'ଣ ସବୁ କିଣୁଛି, ଏବେ ଖାଲି ସବୁ ସେମିତି ଭିଡ଼ିଓ କରିଦେଉଛି। ତାପରେ ଏଇଠି ଆମର ସବୁ କିଣାକିଣି ତ ସରିଗଲା। ଆଉ କିଣାକିଣି ସିନା ସରିଗଲା, ଆଉ ଏବେ ଚାଲିଲୁ ଆମେ ଘରକୁ। ତ ଘରକୁ କ'ଣ ସେମିତି ଯାଇହେବ କି ନ ଖାଇଲେ? ତ ଏଇଠି ଅନୁ ଆମର ଦେଖା ହେଇଗଲା। ତ ଏଇଠି ଆମେ ସମସ୍ତେ ମିଶିକିରି ଚାଟ୍ ଆଉ ଗୁପଚୁପ୍ ବସିକିରି ଖାଇଦେଲୁ। ତାପରେ ଏବେ ଚାଲିଲୁ ଆମେ ଘରକୁ। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସେୟାର ବି କରିଦେବେ। ଆଉ ଭଲ ଲାଗିଲେ ଆଉ କ'ଣ କରିବେ, ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରିବେ। ଆଉ ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରିବେ, ଦେଖିବେ ଯେଉଁଟାକି କ'ଣ କ'ଣ ସବୁ ରଜର ସବୁ ସପିଂ ହେଇଛି। ଜୟ ଜଗନ୍ନାଥ।